ଓଡ଼ିଶା ମୁହାଁ ସାମୁଦ୍ରିକ ଝଡ଼ ଫୋନି। ଏବେ ପୁରୀଠାରୁ 610 କିଲୋମିଟର ଦୂରରେ। 3 ତାରିଖ ସନ୍ଧ୍ୟା 5:30ରେ ଛୁଇଁପାରେ ପୁରୀ ଉପକୂଳ ସ୍ଥଳଭାଗ। ପ୍ରବଳ ବର୍ଷା ସହ ସର୍ବାଧିକ 200 କିଲୋମିଟର ବୋହିପାରେ ପବନ। 17 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ। ଫୋନି ମୁକାବିଲା ପାଇଁ ପ୍ରସ୍ତୁତି। 12 ଆଇଏଏସ୍ ଏବଂ 11 ଆଇପିଏସ୍କୁ ଦିଆଗଲା ରିଲିଫ ଓ ଥଇଥାନର ସ୍ୱତନ୍ତ୍ର ଦାୟିତ୍ୱ। ଡାକ୍ତରଙ୍କ ଛୁଟି ବାତିଲ। ଏନ୍ଡିଆର୍ଏଫ୍ର 28 ଟିମ୍ ମୁତୟନ। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଟାର୍ଗେଟ। ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ ଓ ଗୃହ ସଚିବଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଫୋନି କ୍ଷୟକ୍ଷତି କମ୍ କରିବାକୁ ତତ୍ପରତା। କାଲି ସୁଦ୍ଧା ପୁରୀ ଛାଡ଼ିବା ପାଇଁ ପର୍ଯ୍ୟଟକଙ୍କୁ ଜିଲ୍ଲା ପ୍ରଶାସନର ପରାମର୍ଶ। ହୋଟେଲ ବୁକିଂ ବନ୍ଦ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ଇଭିଏମ୍ର ସୁରକ୍ଷା ପାଇଁ ପଦକ୍ଷେପ। ଗଜପତି ଓ ଜଗତସିଂହପୁର ଦୁଇଟି ଜାଗାରେ ସ୍ଥାନାନ୍ତର ହେବ ଷ୍ଟ୍ରଙ୍ଗ ରୁମ୍। 11ଟି ଜିଲ୍ଲାରେ କୋହଳ ହେଲା କୋଡ୍ ଅଫ୍ କଣ୍ଡକ୍ଟ। ଏବଂ ମହାରାଷ୍ଟ୍ରର ଗଡ଼ଚିରୋଲିରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ଆଇଇଡି ବିସ୍ଫୋରଣରେ 16 ସୁରକ୍ଷାକର୍ମୀ ଶହୀଦ। ରାଜ୍ୟ ସ୍ଥାପନା ଦିବସରେ ଲାଲ ହିଂସାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।